ହ୍ୟାଲୋ ଏଭ୍ରିୱାନ୍। ତ ଷ୍ଟୁଡେଣ୍ଟସ୍, ଆମେ ଦେଖିସାରିଥିଲେ ପରଶୁରାମ ଭେଟର, ଯେଉଁଟାକି ରହିଥିଲା 2 mark and 3 mark selection. Okay, ତ ଏବେ ଦେଖିବା ସରହ ସୁନ୍ଦରୀର 2 mark and 3 mark selection. And ପିଲାମାନେ, କହିଦେଇଛି, ଆପଣ ୟା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଢ଼ିବା ଆବଶ୍ୟକ ନାହିଁ। ହେଲା, ସରହ ସୁନ୍ଦରୀର ଦେଖିବା 2 mark and 3 mark selection. ମୁଁ 2 ମାର୍କର ଆନ୍ସର୍ ଆପଣଙ୍କୁ ପଢ଼ିକି କହିଦେବି, 3 ମାର୍କର କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଖାଲି କହିଦେବି, ଆନ୍ସର୍ ବି ଦେଖାଇଦେବି, ଆପଣ ନିଜେ ସ୍କ୍ରିନସଟ୍ ନେଇଯିବେ। ଠିକ୍ ଅଛି? ତ ଲେଟ୍ ହେବନି ଯେମିତି, ସେଥିପାଇଁ ଆମେ ଏମିତି କରୁଛୁ। ଓକେ, ଚାଲନ୍ତୁ। ସରହ ସୁନ୍ଦରୀ କି କି ଅଳଙ୍କାର ପରିଧାନ କରିଥିଲା? ଓନ୍ଲି ଇମ୍ପୋର୍ଟାଣ୍ଟ ଗୁଡ଼ା ଆଲୋଚନା ହେଉଛି ଆଣ୍ଡ ସିଲେକ୍ସନ୍ ଗୁଡ଼ାକ, ଏହା ବାହାର ଗୋଟେ ପଡ଼ିବନି। ସରହ ସୁନ୍ଦରୀ କି କି ଅଳଙ୍କାର ପରିଧାନ କରିଥିଲା? ସରହ ସୁନ୍ଦରୀ କବିତାଟି ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ପୁରାଣର ତୃତୀୟ ଖଣ୍ଡ ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ ଅଟେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କହିଦେଲି, ୟାପରେ ଆଉ କହିବିନି। ଓକେ, ତାହେଲେ ସରହ ସୁନ୍ଦରୀ କି କି ଅଳଙ୍କାର ପରିଧାନ କରିଥିଲା? କବିଙ୍କ ବର୍ଣ୍ଣନାରେ ସରହ ସୁନ୍ଦରୀ ବାହୁରେ କଙ୍କଣ, ସ୍ୱର୍ଣ୍ଣଚୁଡ଼ି, ଅଙ୍ଗୁଷ୍ଠିରେ ମୁଦ୍ରିକା, କର୍ଣ୍ଣରେ ତାଡ଼କୀ, ନାକରେ ନାକଚଣା, ଗୋଡ଼ରେ ନୂପୁର ପ୍ରଭୃତି ଅଳଙ୍କାରମାନ ପରିଧାନ କରିଥିଲା। ତାପରେ ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନବରସର ଗୁଣଗ୍ରାହୀ ଥିଲା। ସରହ ସୁନ୍ଦରୀ, ସରି, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଟିକେ ଭୁଲରେ ଡିସ୍କସନ୍ କରିଦେଲି, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ଦେଖନ୍ତୁ, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଏଇଟା ଆମେ ବାରମ୍ବାର ଏଇଟା ଆଲୋଚନା କଲେଣି। ସରହ ସୁନ୍ଦରୀ ବ୍ୟାଘ୍ର, ଭଲ୍ଲୁକ ଓ ମତ୍ତଗଜର ବଶୀକରଣ ସହିତ ନବନାଟକ ବିଦ୍ୟା ଓ ନୃତ୍ୟ ଗୀତ ବିଦ୍ୟାରେ ପାରଙ୍ଗମ ଥିଲା। ତାପରେ ଦେଖନ୍ତୁ 7 ନମ୍ବର, ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ଗ୍ରହଣ କରିଥିଲା? ସରହ ସୁନ୍ଦରୀ କର୍ଣ୍ଣରେ ତାଡ଼କୀ, ନାସାରେ ନାକଚଣା ପିନ୍ଧିଥିଲା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର, ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ସରହ ସୁନ୍ଦରୀ ସଧବା କିମ୍ବା ବିଧବା ଏକଥା ଜାଣି ହୁଏ ନାହିଁ। ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳେ ରଞ୍ଜି ହୋଇପାରେ? ସରହ ସୁନ୍ଦରୀ ଯୋଗୀଜନମାନେ ଚିତ୍ତରଞ୍ଜନ ସହିତ ଭଗବତ ପରାୟଣ ବ୍ରହ୍ମଚାରୀମାନଙ୍କର ଲୟକୁ ଅନାୟାସରେ ବିଚଳିତ କରିଦେଇପାରେ ବୋଲି ବର୍ଣ୍ଣନା କରାଯାଇଛି। ତାପରେ ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? ଗୋପନଗରର ସବୁଠାରେ ଦୂତିକା ଦୈବ ବିଧାତା ରୂପରେ ପରିଚୟ ପାଇଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। ଏକା ଦୂତିକା କ'ଣ କରିପାରେ? ଗୋପପୁରର ଏକ ଦୂତିକା ଦଶ ଦିଗକୁ ଆୟତ୍ତ ଓ ବିମୋହିତ କରିପାରୁଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଦେଖନ୍ତୁ, ଦେଇଛି ଚୁଚିକାର, ସରି, ଏଇଟା ଚୁଚିକା ନା ଦୂତିକା, ଦୂତିକା ବୋଧେ ଅଛି। ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ତ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ। ଏଠାରେ କବି ସରହ ସୁନ୍ଦରୀର ବାଣୀ କିପରି ଗୋପର ଗୋପାଳୁଣୀମାନଙ୍କ ପାଇଁ ଅଲଙ୍ଘନୀୟ ଥିଲା, ଏହା ବର୍ଣ୍ଣନା କରିଛନ୍ତି। ତାପରେ କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? କାହାର? ଭଗବାନ ଶ୍ରୀକୃଷ୍ଣ ଦେବଧିଦେଶଙ୍କର ମୁଖ୍ୟ ପାନ ଅଟନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ଶ୍ରୀକୃଷ୍ଣ କିପରି ତୋଷ ହେଲେ? ସମ୍ମୁଖରେ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇଥିବା ସହଚରୀ ସରସ ସୁନ୍ଦରୀକୁ ଦେଖି ଶ୍ରୀକୃଷ୍ଣ ଆତ୍ମସନ୍ତୋଷ ଲାଭ କଲେ। ପିଲାମାନେ, ଏଇଟା ମୁଁ ପଢ଼ୁନି, ଆପଣ କିନ୍ତୁ ଲେଖିବେ, ହେଲା? ଏଇଟା ଲେଖିବେ, ନହେଲେ ମାର୍କ କଟିଯିବ। ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଦୂତୀ ନିଜକୁ ଧନ୍ୟ ମନେକରି ତାର ସମସ୍ତ ପାପରୁ ମୁକ୍ତିଲାଭ କରିଛି ବୋଲି ସ୍ୱମତ ବ୍ୟକ୍ତ କରିଥିଲା। ତାପରେ କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? ଦୂତୀ ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା, ଇନ୍ଦ୍ର ଆଉ ଗଙ୍ଗାଧରଙ୍କ ଦ୍ୱାରା ପୂଜିତ କଳପାଧି ପୁରୁଷ ବୋଲି ବର୍ଣ୍ଣନା କରିଅଛି। ତ ଦେନ୍ ଦେଖିବା ପିଲାମାନେ, 3 ମାର୍କର କ୍ୱେଶ୍ଚିନ୍। ଓକେ, ତ ତା ପୂର୍ବରୁ ପିଲାମାନେ ଗୋଟେ କଥା କହି ରଖୁଛି, 3 ମାର୍କର କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଯଦି ଆପଣମାନେ, କିଛି ପିଲାମାନେ ସ୍କିପ୍ କରିବେ, ସବସ୍କ୍ରାଇବ୍ କରିବା କଥା କହୁଛି, କ'ଣ ସ୍କିପ୍ କରିବେ? ତ ସବସ୍କ୍ରାଇବ୍ କରିବା ପାଇଁ ଏଇଥିପାଇଁ କହୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। କାରଣ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ଆଣ୍ଡ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫ୍ୟାମିଲି ମେମ୍ବର ଆପଣ ଆଡ଼୍ ହେଇଗଲେ ବୋଲି ଭାବନ୍ତୁ। ଓକେ, ଆମ ଫ୍ୟାମିଲିର ଗୋଟେ ମେମ୍ବର ଆଣ୍ଡ ଗୋଟେ କ'ଣ ଗୋଟେ ମେମ୍ବର ଆମର, ଆଉ ଗୋଟେ ପରିବାର ଯେମିତି ମେମ୍ବର ହୁଅନ୍ତି ନା, ତ ସେମିତି ଆମ ସ୍ମାର୍ଟ କିଙ୍ଗ ସୁବ୍ରତ ଫ୍ୟାମିଲିର ଆପଣ ଜଣେ ମେମ୍ବର ଭାବେ ନିଜକୁ ଗୋଟେ ପ୍ରାଉଡ଼୍ ଫିଲ୍ କରିପାରିବେ। କାରଣ ଏଭଳିଆ ଗୋଟେ ସୁନ୍ଦର ପ୍ଲାଟଫର୍ମରେ ଆପଣ ନିଜକୁ ମାନେ ଗୋଟେ ଇନକ୍ଲୁଡ଼ କଲେ ନିଜକୁ ନା ଗୋଟେ ଭଲ ଲାଗେ କି ନାଇଁ, ଏତେ ସୁନ୍ଦର ପ୍ଲାଟଫର୍ମ, ଏତେ ସୁନ୍ଦର ସୁନ୍ଦର ପିଲାମାନେ ଅଛନ୍ତି ଆଣ୍ଡ ପଢ଼ୁଛନ୍ତି, ତା ସହିତ ମୁଁ ବି ଇନକ୍ଲୁଡ଼ ହେଲି ଆଣ୍ଡ ମୁଁ ବି ଗୋଟେ ଏଇ ଗୋଟେ ଫ୍ୟାମିଲିର ଗୋଟେ ମେମ୍ବର ହେଇପାରିଲି। ତ ଆମ ଫ୍ୟାମିଲିର ଯଦି ମେମ୍ବର ହେବାକୁ ଚାହୁଁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ। ବଟ୍ ଯଦି ଚାହୁଁନାହାନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓ ଦେଖି ସାରିକି ଚାଲିଯିବେ, କିଛି ଅସୁବିଧା ନାହିଁ। ଓକେ, ନୋ ପ୍ରୋବ୍ଲେମ୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ଆପଣଙ୍କୁ ସିଲେକ୍ସନ୍ ଗୁଡ଼ା ମୁଁ କହିଦେଉଛି, ଆନ୍ସର୍ ଆପଣ ନିଜେ ଦେଖିନିଅନ୍ତୁ। ଏଟା ପଢ଼ିଲେ ଲେଟ୍ ହେବ, ତାପରେ ବି ଆପଣ ଚାହୁଁଛନ୍ତି ଶୀଘ୍ର ଶୀଘ୍ର ଆନ୍ସର୍ ଦରକାର ନା, ମୁଁ ଶୀଘ୍ର ଶୀଘ୍ର କହିଦେଉଛି।
ସରହ ସୁନ୍ଦରୀର ରୂପଶୋଭା କିପରି ଥିଲା? ତ ତାପରେ ଦେଖନ୍ତୁ, ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥାମାନ କାହାରିକୁ ଜଣା ନାହିଁ? ଓକେ, ସ୍କ୍ରିନସଟ୍ ନେଉଥିବେ। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ ଗଜ, ଏହାର ଅର୍ଥ ବୁଝାଇ ଲେଖ। ଆଉ ହଁ ପିଲାମାନେ, ଟେଲିଗ୍ରାମରେ ନିହାତି ଭାବେ ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ହେଲା। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଜଏନ୍ କରିଯିବେ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ବି ଟେଲିଗ୍ରାମ, ସରି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯେତେବେଳେ ଦରକାର ହେବ, ମୁଁ ଆପଣଙ୍କୁ ଏଇସବୁ ପିଡିଏଫ୍ର ବି ସେୟାର କରିଦେବି, ହେଲା। ଆଣ୍ଡ ଟେଲିଗ୍ରାମରେ ଲାଇଭ୍ ଆସିଲେ ଆପଣ ନିଜର ଡାଉଟ୍ ବି ପଚାରିପାରିବେ। ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରରେ ରହି, ଏହାର ଅର୍ଥ ବୁଝା, ଏ ଅର୍ଥଟା ପ୍ରକାଶ କର। ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରରେ ରହି, ଏ ଅର୍ଥଟା କ'ଣ ଲେଖିବେ। ତାପରେ କୃଷ୍ଣଙ୍କୁ ଗୋପୀମାନେ ବେଢ଼ି ବେଢ଼ି ରହିଥିବା ଦୃଶ୍ୟକୁ କବି ବର୍ଣ୍ଣନା କିପରି କରିଛନ୍ତି, ହେଲା, ସେଟା ବି ଆପଣ ଲେଖିବେ। ଦେନ୍ ତାପରେ ଦେଖିବା, ତାପରେ ହେଲା ବିକଚ ପଦ୍ମବନ ଭିତରେ ଯେସନେ ରାଜହଂସ ଖେଳା। ବିକଚ ପଦ୍ମବନ ଭିତରେ ଯେସନେ ରାଜହଂସ ଖେଳା, କବି କେଉଁ ଉପଲକ୍ଷରେ ଏହି ଉପମା ପ୍ରଦାନ କରିଛନ୍ତି? କେଉଁ ଉପଲକ୍ଷରେ? ଠିକ୍ ଅଛି। ତାପରେ ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ ଏକଥା କହିଛି? ଓକେ ପିଲାମାନେ, ଏତିକି ହିଁ ଥିଲା ଆପଣଙ୍କର, ହେଲା। ଏତିକି ଥିଲା ଆପଣଙ୍କର 2 ମାର୍କ, 3ମାର୍କ ପ୍ରଶ୍ନ। ଏତିକି ପଢ଼ିଦେଲେ ଯଦି କ୍ଲିଅର୍, ଆଉ କିଛି ଦରକାର ନାହିଁ। ମୁଁ ବ୍ୟସ୍ତ ଜମା ହୁଅନ୍ତୁନି। ଗୋଟିଏ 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 ଚାପ୍ଟର କରିକି ମୁଁ ଆପଣଙ୍କର ଅଲ୍ ଚାପ୍ଟର କଭର୍ କରିବି, ହେଲା। ଏଇଟା ମୋ ଦାୟିତ୍ୱ। ଏକ୍ଜାମ୍ ପୂର୍ବରୁ ଜମା ଚିନ୍ତା କରନ୍ତୁନି। ଏକ୍ଜାମ୍ ଆମର ଅଛି ଟାଇମ୍, ତା ପୂର୍ବରୁ ଆମେ କମ୍ପ୍ଲିଟ୍ କରିଦେବା। 1 ମାର୍କ ବି ଦେଇଦେଇଛି ଆପଣଙ୍କୁ, 2 ମାର୍କ, 3ମାର୍କ ଚାଲିଛି ଏବେ, ହେଲା। ଟୋଟାଲ୍ ଉପରେ ଆମେ କଭର୍ କରିବା। ଦେନ୍ କିଛି ଦରକାର ନାହିଁ ଆମର ମାରାଥନ୍ ପ୍ରାକ୍ଟିସ୍ କରିବା। ଖାଲି ମୁଁ ଆପଣଙ୍କୁ ଯେତିକି କଭର୍ କରିଦେଉଛି, ସେତିକି କଭର୍ କରିଦିଅନ୍ତୁ। ଓକେ, ତ ଏକ୍ଜାମ୍କୁ ଯାଆନ୍ତୁ, ଦେଖିବେ, ଲେଖିକି ଆସିବେ। କିଛି ଦରକାର ନାହିଁ, ହେଲା। କିଛି ଆପଣ ଟେନସନ୍ ନେବା ଦରକାର ନାହିଁ, ଅଧିକ କିଛି ପଢ଼ିବା ଦରକାର ନାହିଁ। ଯେତିକି ମୁଁ ଦେଉଛି, ଆପଣ ଓନ୍ଲି ସେତିକି ହିଁ ପଢ଼ନ୍ତୁ। ସ୍କ୍ରିନସଟ୍ ଭଲରେ ଆଶା କରୁଛି ନେଇଯାଇଥିବେ, ତଥାପି ଆପଣଙ୍କୁ ଟିକେ ଭଲରେ ଦେଖାଇ ଦେଉଛି। ଯଦି ନେଇନାହାନ୍ତି, ଭଲରେ ନେଇଯାଆନ୍ତୁ। ଓକେ, ନେଇଯାଆନ୍ତୁ ଆଉଥରେ ଯଦି ନେଇନାହାନ୍ତି। ଟୋଟାଲଟା ଦେଖାଇ ଦେଉଛି, ହେଲା। କିଛି ଅଧିକ ଦରକାର ନାହିଁ। ଏତିକି ଯଦି ପଢ଼ୁଛନ୍ତି, ଏକ୍ଜାମ୍ରେ ଲେଖିକି ଆସିବେ, ଏଇଟା ଗ୍ୟାରେଣ୍ଟି। ଓକେ, ଏତିକି ହେଲା। ନେକ୍ସଟ ଭିଡ଼ିଓରେ ଆମେ ୟା ପର ବିଷୟ ଦେଖିବା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଓକେ, ଆଉ ହଁ ପିଲାମାନେ, ଟେଲିଗ୍ରାମରେ ନିହାତି ଭାବେ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ହେଲା। ଟେଲିଗ୍ରାମରେ ନିହାତି ଜଏନ୍ କରିବେ। ଏଇଟା ଗ୍ରୁପ୍ ପିଲାମାନେ ନୁହଁ, ଏଇଟା ଗୋଟେ ଚ୍ୟାନେଲ୍। ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ କେହି ବି ମେସେଜ୍ କରିବେନି। ଓନ୍ଲି ପିଡିଏଫ୍ ଗୁଡ଼ା ସେଠି ଆପଣ ପାଇପାରିବେ, ତା ବି ଫ୍ରି ଅଫ୍ କଷ୍ଟରେ। ଆଣ୍ଡ ତା ସହିତ ଆପଣଙ୍କର ଯାହା ବି ଡାଉଟ୍ସ ଯଦି ବାହାରୁଛି, ଆପଣ ଡାଉଟ୍ ଗୁଡ଼ା ବି ମୋତେ ପଚାରିକି କ୍ଲିୟର୍ ହେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ଆଉ ଭାବନ୍ତୁନି କି ଏକ୍ଜାମ୍ରେ କମ୍ ମାର୍କ ରହିବ, ସେଟା କିଛି ବି ନାହିଁ। ଏକ୍ଜାମ୍ରେ ପିଲାମାନେ ବଢ଼ିଆ ମାର୍କ ରହିବ, ହେଲା। ତ ଏକ୍ଜାମ୍ରେ 95 ପିଲାମାନେ ରଖୁଛନ୍ତି। ଏଇଟା ବହୁତ ପିଲା ମୋତେ କହୁଛନ୍ତି କ'ଣ 95 ରହିବନି, ବଟ୍ ନିହାତି ରହିବ, ହେଲା। ସେସବୁ ଜିନିଷ ଛାଡ଼ନ୍ତୁ ଆଣ୍ଡ ଯେତିକି ଦେଉଛି ସେତିକି ପଢ଼ନ୍ତୁ। ଏତିକି ଦେଲି ଆଜି, ଏତିକି ଫାଷ୍ଟ କମ୍ପ୍ଲିଟ୍ କରନ୍ତୁ। ଦେନ୍ ୟାପରେ ମୁଁ ଯେଉଁଟା ଆପଣଙ୍କୁ ଦେବି, ସେଇଟା ମଧ୍ୟ ଧୀରେ ଧୀରେ କମ୍ପ୍ଲିଟ୍ କରିବେ। ଯଦି ଏତିକି ଧୀରେ ଧୀରେ କମ୍ପ୍ଲିଟ୍ କରିଦେଉଛନ୍ତି, ଏକ୍ଜାମ୍ ବେଳକୁ ଆଉ କିଛି ନଥିବ, ଖାଲି ଓଭରଭ୍ୟୁ କରିଦେବେ, ଯିବେ। ଏକ୍ଜାମ୍ ଜବରଦସ୍ତ ହେବ, ଏକ୍ଜାମ୍ ବଢ଼ିଆ ହେବ। ଓକେ, thank you ପିଲାମାନେ, thank you so much.